ବାଜୁଛି ଡୁଡୁମ୍, ତୁରୀ ଆଉ ଢାପ, କମ୍ପୁଛି ଗାଁ ଦାଣ୍ଡ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଲୋକେ। ଆଦିବାସୀ ପାଳୁଛନ୍ତି ନୂଆଖାଇ ପର୍ବ। ଏହାକୁ କାନ୍ଦୁଲଖିଆ ପର୍ବ ମଧ୍ୟ କୁହାଯାଏ। ନିଜ କୃଷି ଉତ୍ପାଦିତ ଫସଲକୁ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ପୂଜା କରାଯିବା ପରେ ଖାଆନ୍ତି ଅନ୍ୟ ଲୋକ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଆଦିବାସୀମାନଙ୍କର ପୁରୁଷାନୁକ୍ରମେ ଏହି ପର୍ବ ପାଳନ ହେଉଥିବା ବେଳେ ଏଇଥିପାଇଁ ବେଶ୍ ଉତ୍ସାହିତ ଗାଁ ଲୋକେ।
ଏ ପର୍ବ ଆମର ବହୁତ ବର୍ଷ ହେଲା ଚାଲିକିରି ଆସୁଛି। ଯେହେତୁ ଏଇଟା ହେଉଛି ଆମର ଆରାଧ୍ୟ ଦେବୀ, ଯେହେତୁ ଆମେ ଏ ଆରାଧ୍ୟ ଦେବୀଙ୍କୁ ଅର୍ପଣ କଲା ପରେ ବା ତାଙ୍କୁ ଆରାଧନା କଲା ପରେ ହିଁ ଆମେ ଏ ଖାଦ୍ୟକୁ ଗ୍ରହଣ କରୁ।
ଶୀତ ଋତୁର ଫସଲ କାନ୍ଦୁଲ, ଝଟା, ଧାନ, ବିରି, ଚାଉଳ ଭଳି ନାନା ରକମର ଦ୍ରବ୍ୟ ଗାଁର ଇଷ୍ଟଦେବୀଙ୍କ ପାଖରେ ଲାଗି କରାଯାଏ। ତାପରେ ଘରେ ଘରେ ଏହାକୁ ରାନ୍ଧି ଖିଆଯାଏ। ଏହି ନୂଆଖାଇ ପର୍ବ ଶୀତ ଋତୁର ଯେକୌଣସି ବୁଧବାର, ଶୁକ୍ରବାର ଏବଂ ରବିବାରରେ ପାଳନ କରିଥାନ୍ତି ଆଦିବାସୀ ସମ୍ପ୍ରଦାୟ। ବର୍ଷ ବର୍ଷର ଏହି ପରମ୍ପରା ଗାଁରେ ଭାଇଚାରା ସୃଷ୍ଟି କରିଥାଏ।
ଅସ୍ତ୍ର ପୂଜା ବିଭିନ୍ନ ଆଦିବାସୀ ଗାଁରେ ରହିଛି, କିନ୍ତୁ ଗୋଟେ ଲିମିଟେଡ୍ ଗାଁରେ ରହିବ, ପ୍ରତ୍ୟେକ ଗାଁରେ ନାହିଁ। କାରଣ ଅସ୍ତ୍ର ପୂଜାଟା ମୁଁ ଦେଖୁଛି ବଣ୍ଡାଘାଟୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଦେଖି ଆସୁଛି।
ଆଦିବାସୀମାନଙ୍କର ପରମ୍ପରା ସଂସ୍କୃତି ଉପରେ ଆଧାରିତ। ଏଇଟା ଆମର ଯେଉଁ ନୂଆ ଫସଲ ହୁଏ, ସେସବୁକୁ ଆମେ ଆମ ଠାକୁରଙ୍କ ପାଖରେ ଅର୍ପଣ କଲା ପରେ ଆମେ ସବୁ ଖାଇଥାଉ।
ଗୁଣୁପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।